ଗୋଟେ ମାସ ହେଲାନ, ହେଲେ ଉଇଲ୍ ନାଇଁ କମବାର୍। 60 ଟଙ୍କା କିଲୋ ପିଛା ବିକ୍ରି ହଉଥିବା ବେଲେ ଲୋକମାନେ କେତେ ଗୁଲଗୁଲା ହଉଛନ୍, କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓ ନ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
କଷ୍ଟ ହେଉଛି ସେଇଟା, ଆମେ ଆଉ କ'ଣ କରିବୁ ଆଜ୍ଞା? ଆଉ ବାଧ୍ୟ ହଉ ନେଉଛୁ, ଅଧା କିଲୋ ନେଉଛୁ, ନେବାକୁ ପଡ଼ୁଛି। ଆଉ ଘରକୁ ନ ନେଲେ ତ ହେବନି। ଆଉ ପିଆଜ ତ ଘରେ ମାଗୁଛନ୍ତି, ଆଉ କ'ଣ କରିବୁ ଆଜ୍ଞା? ଆଗରୁ ଥିଲା 35 ଟଙ୍କା, 30 ଟଙ୍କା ଏମିତି ଥିଲା, ଠିକ୍ ଥିଲା, ଆମର ନର୍ମାଲ୍ ଥିଲା, ଆମେ ନେଇପାରୁଥିଲୁ 2 କିଲୋ, 1.5 କିଲୋ ଏମିତି। ଏବେ ତ ପୁରା କଷ୍ଟ ହେଉଛି, ଅଧ କିଲୋ ନେଲା ବେଳକୁ 60 ଟଙ୍କା ଦେଲା ବେଳକୁ ବହୁତ ବାଧୁଛି।
ଥିଲା 30 ଟଙ୍କା, 35 ଟଙ୍କା, ତାପରେ 40 ଟଙ୍କା ବିକ୍ରି ହେଲା, ତାପରେ 50 ଟଙ୍କା ବିକ୍ରି ହେଲା, ତାପରେ 60 ଟଙ୍କା ବିକ୍ରି ହେଉଛି। ଉପରୁ ଯାହା ଆମେ ଆସିଲା ବେଳକୁ ଯାହା ରେଟ୍ରେ କିଣିବା ବେଳକୁ 2-4 ଟଙ୍କା ରଖିକି ବିକିବାକୁ ପଡ଼ୁଛି। ତା ଦେହରେ
60 ଟଙ୍କା ହେଇଛି, ମାସେ ହେଲାଣି।
ହଁ, 60 ହେଇଛି ମାସେ ମାସେ 15। ମଝିରେ କମିଯାଇଥିଲା ଟିକେ, ତାପରେ ପୁଣି ବଢ଼ିଗଲା। ଏ ଦିୱାଲି ପରେ ବଢ଼ିଗଲା। ଯେଉଁଠି କିଲେ ଜାଗାରେ ଅଧା କିଲୋ ନେଉଛନ୍ତି, ଯିଏ 2 କିଲୋ ନେଉଥିଲା କିଲେ ନେଉଛନ୍ତି। ଆମେ ଆଣିବାକୁ ପଡ଼ୁଛି, ଯେଉଁଠି 2ଟା ଆଣୁଥିଲୁ ଗୋଟେ ଆଣୁଛୁ। ଆମେ ତ ପୁଣି 2-4 ଟଙ୍କା ରଖିକି ବିକିବାକୁ ପଡ଼ୁଛି ଆଜ୍ଞା।
ଏମିତି ତ ବହୁତ ରେଟ୍ ବଢ଼ିଗଲାନ। ଯେମିତିକି ସବଜିର ଯେମିତି ରେଟ୍, ପିଆଜର ହେମିତି ରେଟ୍ ବଢ଼ିଯାଇଛି। ଆଉ ସବୁ ମାନେ ରେଟ୍ ହିସାବରେ ଆଉ ମାନେ କିଣବାର୍ ଲାଗି ବି ଇଏ ଲାଗୁଛେ। ସବଜି ହଉ, ପିଆଜ ହଉ, ଆଳୁ ହଉ, ସବୁ କିଛି। ଆଳୁଟା ଟିକେ କମ୍ ଅଛି, ବାକି ସବଜି ଯେଉଁ ପିଆଜ ହେଲା, ରସୁଣ ହେଲା, ସବୁ ବେଶୀ ବେଶୀ ରେଟ୍ ହେଇ ବଢ଼ିଯାଇଛି। ହେଇ ଅଧ କିଲୋ, କିଲେ ହେନ୍ତି ନେଇକି ଖାଉଛୁ। ଆଉ ଯେମିତି ମାନେ କଣ୍ଟ୍ରୋଲ ହିସାବରେ ଚଲବାର୍ ଲାଗି ପଡ଼ୁଛି। ଆଗରେ ଯେମିତି ସଫିସିଏଣ୍ଟ ଖାଉଥିଲୁ, ସେଇ ହିସାବରେ ଆଉ ଖାଇବାର୍ ନାହିଁ।
ଲୋକମାନେ ତ ଯେଉଁ 2 କିଲୋ, 3 କିଲୋ ନିଅନ୍ତି, ବର୍ତ୍ତମାନ 1 କିଲୋ, ଅଧା କିଲୋ ଏମିତି ନେଉଛନ୍ତି। ମାସେ ହେଲା ରେଟ୍ ସେଇ 60, 55 ଏମିତି ଚାଲିଛି ରେଟ୍। ଆମେ ହୋଲସେଲରୁ ମଗାଉଛୁ, ହୋଲସେଲରୁ ମଗାଉଛୁ। ଆଉ ହୋଲସେଲରୁ ଆଣିଲେ ଆମକୁ ସେଇ 55, 56 ପଡ଼ିଯାଉଛି। ଆମେ ବିକ୍ରି କରୁଛୁ 60 ଟଙ୍କା। ଅଧା ପିଆଜ ଖରାପ ବାହାରି ଯାଉଛି, ଅଧା ଭଲ ବାହାରୁଛି।
ଏବେ ଏମିତି କିଲୋ ହିସାବରେ ନେଉଛୁ ଯେ ଘରେ କମ୍ ଇଏ ୟୁଜ୍ ହେଉଛି, ବହୁତ ଅସୁବିଧା ହେଉଛି।
ଅସନ୍ତୋଷ, କିନ୍ତୁ ଖାଇବାକୁ ତ ବାଧ୍ୟ ନା। ଯେଉଁଠି କିଲୋରେ ଦରକାର, ସେଇଟା ଅଧ କିଲୋରେ ମେକଅପ୍ କରାହେଉଛି, ଆଉ କ'ଣ।
ଆଉ ପିଆଜଟା କେତେ ଦରକାର ହେଉଛି?
ପିଆଜଟା ପ୍ରାୟ ଡେଲି ମାନେ ପରିବାର ଭିତରେ କେଜିରେ ଖଣ୍ଡେ ପିଆଜ ଡେଲି ଦରକାର ହେଉଛି। ଆମର ଭାତ ନାହିଁ, ଅନ୍ୟ ଚାଉମିନ ଏସବୁ ତ ସବୁ ତରକାରୀ ପଡ଼ୁଛି, ସବୁ ତରକାରୀ, ଡାଲିଠୁ ନେଇକି ସବୁ ତରକାରୀ।
60 ଟଙ୍କାନେ ବିକ୍ରି ହଉଛେ। ଆର୍ ଇହାଦେ ହେଥିଲାଗି ଲୋକମାନେ 1 କେଜି ନାଇଁ ତ ହାଫ୍ କେଜି ଘିନିକିନା ନଉଛନ୍। ଆର୍ ଫି ବଛର ଏନ୍ତା ହିସାବରେ ସେ ରେଟ୍ ବଢ଼ିଛେ। ନୂଆ ପିଆଜ ଯେନ୍ତା ହିସାବରେ ଆସବ, ରେଟ୍ କମବା ବୋଲି ଲୋକମାନେ କହିଛନ୍। ଜୁହାର।